ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ 9ଟି ପ୍ରଶ୍ନ ପଚାରିଛନ୍ତି ରାଜ୍ୟ ପ୍ରଭାରୀ ଅରୁଣ ସିଂ। ରାସନ କାର୍ଡ, ଗରିବଙ୍କୁ ପକ୍କା ଘର ଯୋଗାଣ, ସ୍ୱଚ୍ଛ ପାନୀୟ ଜଳ ଓ ବିଦ୍ୟୁତ ଯୋଗାଣ, ସ୍ୱାସ୍ଥ୍ୟସେବା, ଦାଦନ ସମସ୍ୟା ଓ ଧାନ ଚାଷୀକୁ ସଠିକ୍ ମୂଲ୍ୟ ପ୍ରଦାନ ଭଳି ପ୍ରସଙ୍ଗ ଉଠାଇଛନ୍ତି ଅରୁଣ।
भारतीय जनता पार्टी के कार्यकर्ताओं से लगातार चर्चा हो रही है। यही राजस्थान में हमारी सरकार है, वसुंधरा राजे जी मुख्यमंत्री हैं।
ଚିଟ୍ଫଣ୍ଡ ଠକେଇ ନେଇ ରାଜ୍ୟ ସରକାର କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ ପଞ୍ଚାୟତର ଭ୍ରଷ୍ଟାଚାର ପାଇଁ କିଏ ଦାୟୀ ବୋଲି ସେ ପ୍ରଶ୍ନ କରିଛନ୍ତି।
मुख्यमंत्री बीजेपी के लोग अगर ऐसा करेंगे, शासन ऐसा करेगी तो उड़ीसा की जनता इसको नहीं पसंद करती।
ଅନ୍ୟପକ୍ଷରେ ବିଜେଡି ଭ୍ରଷ୍ଟାଚାର ଅର୍ଥରେ ପଞ୍ଚାୟତ ନିର୍ବାଚନ ଭୋଜି ଆୟୋଜନ କରୁଥିବା ସେ ଅଭିଯୋଗ କରିଛନ୍ତି। ଭୋଜି ଖାଆନ୍ତୁ କିନ୍ତୁ ଭୋଟ ବିଜେପିକୁ ଦିଅନ୍ତୁ ବୋଲି ଅରୁଣ କହିଛନ୍ତି।
भारतीय जनता पार्टी के कार्यकर्ताओं से लगातार चर्चा हो रही है।
ଏନେଇ ଜବାବ ରଖିଛି ବିଜେଡି।
यही गरीबों को राशन कार्ड क्यों नहीं मिला, इसका मुख्यमंत्री जी जवाब दें। मुख्यमंत्री जी जवाब दें कि अस्पताल की हालत बदहाल क्यों है, कितने चिटफंड घोटाले में लोगों के खिलाफ आपने कार्रवाई की, कितने को आपने जेल में भेजा।
ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ନ କରି ରାଜ୍ୟବାସୀଙ୍କୁ ପ୍ରଶ୍ନ କରିବା ଉଚିତ ଯେ ଏତେ ଅସୁବିଧା ଅଛି ବୋଲି କୁହାଯାଉଛି, କିନ୍ତୁ ରାଜ୍ୟର ଜନସାଧାରଣଙ୍କ ଆସ୍ଥାଭାଜନ ମୁଖ୍ୟମନ୍ତ୍ରୀ ହେଉଛନ୍ତି ବିଜେଡ଼ି ସରକାରର, ଯେ ଲୋକଙ୍କ ପାଖରେ ଯେଉଁ ସର୍ବନିମ୍ନ ଆବଶ୍ୟକତା ପିଇବା ପାଣି ହେଉ, ବିଜୁଳି ହେଉ, ରାସ୍ତାର ସୁବିଧା, ଭଲ ରାସ୍ତା ମିଳିବ, ଇଏ କଥା ଗ୍ରାମାଞ୍ଚଳରେ ବିକାଶ ହେଇଥିବା କାରଣ ହିଁ ଲୋକ ସମର୍ଥନ ଦେଉଛନ୍ତି।